ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଭଗବତୀ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସତ୍ୟଶିବ ନନ୍ଦ। ମହାପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ପ୍ରଭୁଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ ରହୁ ଏବଂ ଆପଣଙ୍କର ଶରୀର ସୁସ୍ଥ ରହିଥାଉ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ମଧ୍ୟ ଭଲରେ ରହିଥାନ୍ତୁ। ଆପଣଙ୍କୁ ପ୍ରଭୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ସେଇ ପ୍ରିୟ କାର୍ଯ୍ୟକ୍ରମକୁ ଟିକେ ଚୁମ୍ବକରେ ଶ୍ରବଣ କରିବା। ଆଜି ରହିଛି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ଦିନ 11ଟା 10 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହି ତାପରେ ଷଷ୍ଠୀ ତିଥି ଆଜି ଆସିବେ। ତେଣୁ ଆଜିର ତାରିଖ 22/2/2026 ମସିହା, ଆଜି ରବିବାର ରହିଛି। ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 12 ମିନିଟ୍ 44 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 47 ମିନିଟ୍ 8 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ବା ଆଜି ଆମେ ଜହ୍ନ କେତେବେଳେ ଦେଖିବା, ବର୍ତ୍ତମାନ ଶୁକ୍ଳପକ୍ଷ ଚାଲିଛି ନା, ରାତି 10ଟା 31 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ଆଜିର ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର, ସନ୍ଧ୍ୟା 5ଟା 54 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱିଜା ନକ୍ଷତ୍ର ଆଜି ଭୋଗ ରହିବେ। ଆଜିର ଚନ୍ଦ୍ର ମେଷ ରାଶିରେ ଅହୋରାତ୍ର ଭୋଗ ରହୁଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ମେଷ ରାଶି ରହିବ। ଆଜିର ଘାତବାର ମେଷ ରାଶିରେ ମଧ୍ୟ ଆଜି ଘାତବାର ରହୁଛି। ଘାତଚନ୍ଦ୍ର ସେଇ ମେଷ ରାଶିରେ ଆଜି ଘାତଚନ୍ଦ୍ର ମଧ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଯେଉଁ ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଏକ ପାଦ ତାଙ୍କୁ ଆଜି ପୁଷ୍କର ଦୋଷ ଲାଗୁଛି। ଶ୍ରାଦ୍ଧ କରିବା ପଞ୍ଚମୀର ଏକଦିଷ୍ଟ, ତା ସହିତ ଷଷ୍ଠୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆମେମାନେ କରିପାରିବା। କାରଣ 11ଟା 10 ମିନିଟ୍ ପର୍ଯ୍ୟନ୍ତ ପଞ୍ଚମୀ ତିଥି ରହୁଛି ନା। କାଲି ତ ଆମେ ମାନେ ପାର୍ବଣ ଶ୍ରାଦ୍ଧ ପଞ୍ଚମୀର କରିଥିଲେ, ଆଜି ଏକଦିଷ୍ଟ ଶ୍ରାଦ୍ଧ କରିବା। ତା ସହିତ ଷଷ୍ଠୀର ମଧ୍ୟ ସବୁଯାକ ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଜି ଆମମାନଙ୍କୁ ଦିନ 11ଟା 10 ମିନିଟ୍ ଭିତରେ ବେଲ ଖାଇବା ପାଇଁ ବାରଣ କରାଯାଇଛି। 11ଟା 10 ମିନିଟ୍ ପରେ ପିତା ଜାତୀୟ ଦ୍ରବ୍ୟ ଖାଇବା ପାଇଁ ବାରଣ କରାଯାଇଛି। ତେଣୁ ଆଜିର ଶୁଭ କାର୍ଯ୍ୟ ବା କିଛି ବିବାହ କାର୍ଯ୍ୟ ଆଜି ମଧ୍ୟ ରହିଛି। ବିବାହ ରହିଛି ସନ୍ଧ୍ୟା 5ଟା 54 ମିନିଟ୍ ମଧ୍ୟରେ ଅଶ୍ୱିନୀ ନକ୍ଷତ୍ରରେ ଆଜି ବିବାହ ଏବଂ ପାଣି ଗ୍ରହଣ ଆଜି ସବୁ ରହୁଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ ଅପରାହ୍ନ 4ଟା 22ରୁ ସନ୍ଧ୍ୟା 5ଟା 40 ମିନିଟ୍। ଆଜିର କାଳବେଳା ସକାଳ 10ଟା 31ରୁ ମଧ୍ୟାହ୍ନ 1ଟା 27 ମିନିଟ୍ ପର୍ଯ୍ୟନ୍ତ କାଳବେଳା ଭୋଗ। ଅଶୁଭ ସମୟ ଭିତରେ କେବେ ବି ଆଜ୍ଞା ଶୁଭ କାର୍ଯ୍ୟ ଆପଣମାନେ କରନ୍ତୁ ନାହିଁ। ଶୁଭ କାର୍ଯ୍ୟ କରିବା ପାଇଁ ଶୁଭ ସମୟ ବା ଅମୃତବେଳା ରହିଛି, ମାନେ ପୁରା ସକାଳ 6ଟା 55ରୁ 10ଟା 2 ମିନିଟ୍ ଭିତରେ, ଆଉ ଦିନମାନ ସାରା ନାହିଁ। ରାତ୍ରରେ ଦେଖିଲେ ରାତ୍ର 8ଟା 18ରୁ ରାତି 10ଟା 45, ଆ ଭିତରେ ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ରହୁଛି ପୁରା ସୂର୍ଯ୍ୟ ଉଦୟରୁ ସକାଳ 6ଟା 55 ମିନିଟ୍ ମଧ୍ୟରେ, ମଧ୍ୟାହ୍ନ 1ଟା 28ରୁ 1ଟା 56 ମିନିଟ୍ ଭିତରେ, ଆଉ ସନ୍ଧ୍ୟା 6ଟା 40ରୁ 7ଟା 29 ମିନିଟ୍ ମଧ୍ୟରେ ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଯେହେତୁ ବିବାହ କାର୍ଯ୍ୟ ଆଜ୍ଞା ରହୁଛି, ଆପଣମାନେ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରିବା ପାଇଁ ନିବେଦନ କରାଯାଉଛି। କାରଣ ଅଶୁଭ ସମୟ ଭିତରେ ଯଦି ଆମେମାନେ ଆଜ୍ଞା କିଛି ବି କାମ କରୁଛେ, ତାହେଲେ ଦେଖିବେ ଯେଉଁ କାମ ଗୁଡ଼ାକ ଆମର ନିର୍ଦ୍ୱନ୍ଦ୍ୱରେ ହେବା କଥା, ସେ କାମରେ ଆମକୁ ଦ୍ୱନ୍ଦ୍ୱ ହିଁ ଆସିବ। ତେଣୁ ଆଉ ଡେରି କରିବାନି। ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଆମ ରାଶିମାନଙ୍କରେ ସବୁ ଭୋଗ ହେବା ପାଇଁ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି। ଜନ୍ମଚନ୍ଦ୍ର ଆଜି ଆପଣଙ୍କର ମଧ୍ୟ ଭୋଗ। ତେଣୁ ଜନ୍ମଚନ୍ଦ୍ରରେ ପ୍ରଭାବରୁ ଆପଣମାନେ ଦେଖିବେ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ। ଧର ଯେଉଁ କାମ ଗୁଡ଼ାକ ଆପଣ କରିପାରୁନଥିଲେ ବା ଯେଉଁଗୁଡ଼ାକ ଆଶା କରିଥିଲେ କାମ ଗୁଡ଼ାକ ବିଳମ୍ବ ରହୁଥିଲା, ଆଜି ସେ କାମରେ ଆପଣଙ୍କୁ ଶାନ୍ତି ମିଳିବ। ଶତ୍ରୁମାନଙ୍କର ଉପଦ୍ରବ ଆଜି ଟିକେ କମ୍ ରହିବ। ବ୍ୟବସାୟରେ ମଧ୍ୟ ଆଜି ଲାଭ ରହୁଛି। କିଛି ବାକି ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ନିଜର କାର୍ଯ୍ୟକଳାପ ହେତୁ ଆଜି ବିଭିନ୍ନ ମହଲରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ତୀର୍ଥାଟନ, ବନ୍ଧୁ ଦର୍ଶନ ବା ବନ୍ଧୁତ୍ୱର ନୂତନ ବନ୍ଧୁ ଲାଭ, ଗୃହେ କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। କିଛି ଦ୍ୱନ୍ଦ୍ୱ ମଧ୍ୟ ଆଜି ସମାଧାନ ରହିବ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। କାରଣ ଜନ୍ମଚନ୍ଦ୍ରରେ ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାର କାମରେ ନା ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବାର ଗୋଟେ ବଢ଼ିଆ ଯୋଗ। ତେଣୁ ଭଗବାନ କରନ୍ତୁ ଆଜିର ଦିନରେ ଆପଣଙ୍କର ସମସ୍ତ ପ୍ରକାର କାମ ଆନନ୍ଦରେ ଆଜି ହେଇଯାଉ। ତା ସହିତ ପିଲାମାନଙ୍କର କଥାରେ ଆଜି ବହୁତ ଆପଣଙ୍କୁ ଆଜି ଖୁସି ମିଳିବ ବା ତାଙ୍କର କାର୍ଯ୍ୟକଳାପ ଆଜି ଆପଣଙ୍କୁ ବହୁତ ସନ୍ତୁଷ୍ଟତା ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ବହୁତ ଆଜି ଦୂରୀଭୂତ ରହିବ। ମାତ୍ର ଆଜି ଘାତ ବାର ଆପଣଙ୍କର ଭୋଗ ରହୁଛି, ଘାତ ଚନ୍ଦ୍ର ରହୁଛି। ତେଣୁ ବିଭିନ୍ନ ପ୍ରକାର କାମ ତ ଆଜ୍ଞା ସବୁ ଆଜି ଭଲରେ ଭଲରେ ହେଇଯିବ, ଟିକେ ବିଳମ୍ବରେ ଆଜି କାମ ଆପଣଙ୍କର ହେବ। କିନ୍ତୁ ଆପଣମାନେ କେବେ ବି ଭୟ କରନ୍ତୁ ନାହିଁ, କାରଣ ଘାତ ଚନ୍ଦ୍ର ଘାତ ବାର ଦୁଇଟା ଯାକ ଭୋଗ ରହୁଛି ସିନା, କିନ୍ତୁ ଆପଣଙ୍କର ଜନ୍ମଚନ୍ଦ୍ର ରହୁଛି, ଏତେଟା ଆପଣଙ୍କୁ ଅସୁବିଧା ଆସିବ ନାହିଁ। ଅଳ୍ପ କିଛି କ୍ଷେତ୍ରରେ ଆପଣଙ୍କୁ ବିରୋଧ ଆସିପାରେ, କିନ୍ତୁ ଦେଖିବେ ଗୋଟେ ଫୁଲ ପଡ଼ିଲା ଭଳି ଆପଣଙ୍କୁ ଆଜି ସେଟାକୁ ଅନୁଭବ କରିବା ପାଇଁ ପଡ଼ିବ। ତେଣୁ ଆପଣମାନେ ବାହାରକୁ ଯାଉଛନ୍ତି, ଯାଆନ୍ତୁ, ତଥାପି ଆମେ ସତର୍କତା ଟିକେ ରହିବା ଆବଶ୍ୟକ ରହୁଛି ଆଜି। ମାନେ ଦୂରସ୍ଥାନ ଯାତ୍ରାରେ ବିଳମ୍ବ ରହିବ ବା କିଛି ଗାଡ଼ି ମଟର ଯଦି ଚଳାଚଳି କରୁଛନ୍ତି, ଆଜିକାଲି ତ ସମସ୍ତେ ଆଜ୍ଞା ଗାଡ଼ି ଚଲାଉଛନ୍ତି, ଟିକେ ଦେଖି ଚାହିଁକି ଆଜି ଆପଣମାନେ ଯାତ୍ରା କରନ୍ତୁ। ତେଣୁ ଶରୀର ପ୍ରତି ଅତ୍ୟଧିକ ଟିକେ ଆଜି ଯତ୍ନବାନ ରୁହନ୍ତୁ, କିନ୍ତୁ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ଯେଉଁମାନଙ୍କର ଭରଣୀ ନକ୍ଷତ୍ର ରହୁଛି ବା 2/1, ସେମାନେ ଆଜି ଟିକେ ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଆଜି ଧଳା କିମ୍ବା ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆଜି ଆପଣଙ୍କର 80ରୁ 90% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଜନ୍ମଚନ୍ଦ୍ର ତ ଆଜ୍ଞା 100% ଭୋଗ ହେବା କଥା, ଯେହେତୁ ଘାତ ବାର ଘାତ ଚନ୍ଦ୍ର ରହୁଛି, ଆମେ ତାକୁ 10% ମାଇନସ୍ କରିଦେଉଛେ। ଆମକୁ ଆଜି କିଛି କାମରେ ସତର୍କତା ଟିକେ ରହିବା ଦରକାର। ତେଣୁ ସତର୍କତାର ସ୍ୱରୂପ ଆପଣମାନେ ଆଜି ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ। ଆପଣଙ୍କର କେତେ ଗୁଡ଼ିଏ ଯେଉଁ ମାନସିକ ଅଶାନ୍ତି ଅଳ୍ପ କିଛି ଯେଉଁ ଭୋଗିବାର ରହୁଛି ନା, ବହୁତ କ୍ଷେତ୍ରରେ ଆଜି ଆପଣଙ୍କୁ ଶାନ୍ତି ଆଜି ମିଳିବ। ତେଣୁ ପରବର୍ତ୍ତୀ ରାଶି ଚକ୍ରର ଦ୍ୱିତୀୟ ରାଶିରେ ଦ୍ୱାଦଶ ରାଶି, ମାନେ ଦ୍ୱିତୀୟ ରାଶିରେ ବୃଷ ରାଶିର ରହୁଛି ଦ୍ୱାଦଶ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଦ୍ୱାଦଶ ଚନ୍ଦ୍ର ବି ଦେଖିବେ କିଛି କାମ ଆଜି ଆପଣଙ୍କର ହେଇଯିବ। ବିଭିନ୍ନ ପ୍ରକାର କାମରେ ଟିକେ ବିଳମ୍ବତା ଆସିବ ବା କିଛି କାମରେ ଆପଣଙ୍କୁ କିଛି ବିରୋଧ ମଧ୍ୟ ଆଜି ଆସିପାରେ, ଯାହାକୁ ନେଇ ଗୋଟେ ମାନସିକ ଅଶାନ୍ତି ଆଜି କିଛି ସମୟ ପାଇଁ ଦେଖାଦେବ। ତଥାପି ଆଜି ଶରୀର ସୁସ୍ଥ ରହିବ। କିଛି ଶୁଭ କାର୍ଯ୍ୟ ପାଇଁ ମଧ୍ୟ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, ସମ୍ମାନ ମିଳିବ। ତଥାପି ଆଜି ଆପଣ ଆମମାନଙ୍କୁ ମାନେ କ'ଣ କହିଲେ, ଗୋଟେ ଭାବି ଚିନ୍ତିକିରି ଆଜି କିଛି କାମ କରିବା ପାଇଁ ପଡ଼ିବ। ଦ୍ୱାଦଶ ଚନ୍ଦ୍ର ରହୁଛି, ଏତେଟା ଖରାପ ନୁହଁ, ତଥାପି ତ ଆମକୁ ଆଜି କିଛି କାମରେ ତ ବିଳମ୍ବ ରହିବ ନା। ତେଣୁ ଆମକୁ କିଛି ଭାବି ଚିନ୍ତି ଯଦି ଆମେ କାମ କରିବା ନା, ସେ କାମରେ ଆଜି ଆମକୁ ଏତେଟା ଅଶାନ୍ତି ଆସିବ ନାହିଁ। ଅର୍ଥ ଅଳ୍ପ କିଛି ଆଜି ମିଳିବାର ଯୋଗ ରହୁଛି। କିଛି ଧନ ମଧ୍ୟ ଆଜି ଖର୍ଚ୍ଚ ଆପଣଙ୍କର ରହିବ। ଗୃହକୁ ମଧ୍ୟ କିଛି ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କିଛି ଶୁଭ ଆଲୋଚନା ମଧ୍ୟ ଯେଉଁ ଭାବିଥିଲେ କରିବା ପାଇଁ, ଆଜି ଶୁଭ ଆଲୋଚନା ଟିକେ ବିଳମ୍ବିତ ଟିକେ ଆଜି ରହିବ। ତଥାପି ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ବି ଶ୍ରଦ୍ଧା ଆସିବ। କିଛି ମାମଲା ଯେଉଁ ଆପଣଙ୍କର ଚାଲିଥିଲା, ମାମଲା ମଧ୍ୟ ଆଜି କେତେକାଂଶରେ ଆଜି ସମାଧାନ ମଧ୍ୟ ହେଇପାରେ। ବ୍ୟବସାୟିକ କ୍ଷେତ୍ରରେ ଲାଭ ଟିକେ ଆଜି କମ୍ ଟିକେ ରହୁଛି, ତଥାପି କିଛି ଅର୍ଥ ଆଜି ଆପଣଙ୍କୁ ମିଳିବ ବା ବାକି ଥିବା ଧନ ଆଜି ଆପଣଙ୍କୁ ମିଳିପାରେ। ଆଉ ଦେଖିବେ, ଏଇ ଯେଉଁ କିଛି କାମ ପାଇଁ ମଧ୍ୟ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ଆଜି ଆପଣଙ୍କୁ ସହଯୋଗ ମଧ୍ୟ ଆଜି ମିଳିବ। ତଥାପି ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ଆଜି ଅଳ୍ପ କିଛି ଆଜି ଦେଖାଦେଉଛି। ତଥାପି ବହୁତ ମାନେ କିଛି କାର୍ଯ୍ୟରେ ତାଙ୍କୁ ଯେଉଁ ବିବାଦିତ ହୋଇପଡ଼ୁଛି, ସେ କାର୍ଯ୍ୟରେ ତାଙ୍କୁ ଆଜି ମାନେ ସନ୍ତୋଷତା ଆଜି ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଟିକେ ଆଜି କମ୍ ରହୁଛି। ତେଣୁ ଆପଣମାନେ ଦେଖନ୍ତୁ, ଯେଉଁମାନଙ୍କର ମୃଗଶିରା ନକ୍ଷତ୍ର ରହୁଛି, ଅର୍ଥାତ୍ 5/2, ସେମାନେ ଆଜି ଟିକେ ସତର୍କତା ଟିକେ ଆଜି ରୁହନ୍ତୁ।
ଆପଣମାନଙ୍କର ଶୁଭ ରଙ୍ଗ ରହୁଛି ଆଜି ଧଳା କିମ୍ବା ପିଙ୍କ କଲର୍ ଏବଂ ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 60% ଭାଗ୍ୟ ଆଜି ମଧ୍ୟ ଆପଣଙ୍କର ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଆଉ ଦେଖିବେ ଯେଉଁ ଅର୍ଥ ସମସ୍ୟା କିଛି ଆସିବାର ରହୁଛି ନା, ଅର୍ଥ ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ। ତ ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କୁ ଏକାଦଶ ଚନ୍ଦ୍ର ଭୋଗ। ଏକାଦଶ ଚନ୍ଦ୍ର ଦେଖିବା ପାଇଁ ଗଲେ ମାନେ ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କୁ ଶାନ୍ତି ଆସିବ, ଶରୀର ମଧ୍ୟ ସୁସ୍ଥ ଆପଣ ରହିବ। କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ଦ୍ୱାରା ଆଜି ରହିପାରେ। କିଛି ଆଲୋଚନା ଆଜି ଗୋଟେ ଭଲ ଆଲୋଚନା ମଧ୍ୟ ଆଜି ଆପଣଙ୍କର ରହିବ। କିଛି ମାନେ କ୍ଷେତ୍ରରେ ଯଦି ଆପଣମାନେ କିଛି କାମ କରୁଛନ୍ତି, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଲାଭ ଆଜି ଆପଣଙ୍କୁ ମିଳିବ। କିଛି ସମ୍ପତ୍ତି କ୍ରୟ କରିବା ପାଇଁ ଶୁଭ ଆଲୋଚନା ରହିପାରେ ବା କିଛି ଆପଣଙ୍କୁ ମଧ୍ୟ ମାନେ ମିଳିପାରେ। ଆଜି ଆପଣଙ୍କୁ ବହୁତ ଖୁସି ଆଜି ଆପଣଙ୍କୁ ମଧ୍ୟ ମିଳିବ, ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ କମ୍ ରହିପାରେ, ମାତ୍ର ବହୁତ ଆଜି ଆପଣଙ୍କୁ ଶାନ୍ତି ଆଜି ଆପଣ ଆସି ମିଳିବ। ମାନେ ପୁରାତନ ବନ୍ଧୁଙ୍କର ବି ଦର୍ଶନ ମଧ୍ୟ ରହିବ। ବନ୍ଧୁଙ୍କ ସହିତ ଆଜି ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। କିଛି ତୀର୍ଥାଟନ କରିବେ, କିଛି ମାଙ୍ଗଳିକ ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଦେଖିବା ପାଇଁ ଗଲେ ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି ଏତେଟା ଆପଣଙ୍କୁ ଆସିବ ନାହିଁ। ତେଣୁ କର୍ମକ୍ଷେତ୍ର ଉପରେ ବି ବହୁତ ଶାନ୍ତି ଆଜି ଆପଣଙ୍କୁ ମଧ୍ୟ ମିଳିବ। ଏବଂ ଆପଣଙ୍କର କର୍ମ ଧର ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କ ଯେଉଁମାନେ ସବୁ ମାନେ ଅଛନ୍ତି ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି, ଆପଣଙ୍କୁ ସେମାନେ ଟିକେ ବିଭିନ୍ନ ପ୍ରକାର କଥାରେ ମାନେ ହଇରାଣ କରୁଥିଲେ, ଆଜି ଦେଖିବେ ସେମାନଙ୍କର ଠାରୁ ମଧ୍ୟ ଆଜି ବହୁତ ଆପଣଙ୍କୁ ସନ୍ତୋଷଜନକ ଉତ୍ତର ଆଜି ଆସିବ। କିଛି ଋଣ ମଧ୍ୟ କରିଛନ୍ତି, ପରିଶୋଧ ମଧ୍ୟ ଆଜି କରିବେ, କିମ୍ବା କିଛି କାହାକୁ ଧନ ଦେଇ ଦେଇଥିଲେ ସେ ଧନ ଟିକେ ଆପଣଙ୍କୁ ମିଳିବାରେ କଷ୍ଟକର ହେଉଥିଲା, ଆଜି ଦେଖିବେ ଧନ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। କାରଣ ଏକାଦଶ ଚନ୍ଦ୍ର ରହୁଛି, ବିଭିନ୍ନ ପ୍ରକାର କାମରେ ଆଜ୍ଞା ବହୁତ ଖୁସି ମିଳିବ। କିଛି ବିବାଦିତ ଯେଉଁ ସ୍ଥାନରୁ ଆଜି କିଛି ବିବାଦ ମଧ୍ୟ ଆଜି ଆପଣଙ୍କ ରହିପାରେ, ତଥାପି ଆଜି ବିବାଦିତ ସ୍ଥାନରୁ ମଧ୍ୟ ଯେତିକି ଆପଣଙ୍କୁ ଆଜି ଖୁସି ମିଳିବା କଥା ଆଜି ମିଳିଯିବ। ତେଣୁ ଜମାରୁ ଆଜି ଚିନ୍ତା କରନ୍ତୁନି, ବହୁତ ସମୟ ଆଜି ଆପଣଙ୍କର ଭଲ ରହୁଛି। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ବହୁତ କିଛି ମାନେ ଆଶା ଆଉ ଉତ୍କଣ୍ଠା ଆଜି ଆପଣଙ୍କର ଆସିବ ଏବଂ ସେ ଆଶାଟା ମଧ୍ୟ ଆଜି ଫଳବତୀ ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ଆଜି ମିଳୁଛି। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ଗୋଟେ ଲାଭଦାୟକ ମଧ୍ୟ ଆଜି ରହିବ। ତେଣୁ ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କତା ଟିକେ ଆଜି ରୁହନ୍ତୁ। ଆପଣମାନଙ୍କର ତ ଶୁଭ ରଙ୍ଗ ଆଜି ରହୁଛି ଗୋଲାପୀ କିମ୍ବା ସବୁଜ ରଙ୍ଗ ଆଜି ଆପଣଙ୍କର ରହୁଛି। ଆପଣମାନଙ୍କର ଭାଗ୍ୟ ଆଜି ମଧ୍ୟ 70ରୁ 80% ଆଜି ଭାଗ୍ୟ ମଧ୍ୟ ଆପଣଙ୍କ ସହିତ ଆଜି ରହୁଛି। ତେଣୁ ଏଇ ଯେଉଁ ଅଳ୍ପ ସମସ୍ୟା ଆଜ୍ଞା ଆସୁଛି, ତାକୁ ସମାଧାନ କରିବା ପାଇଁ ଆପଣମାନେ କୌଣସି ହନୁମାନ ମନ୍ଦିରରେ କିଛି ନାଲି ଫୁଲ ଆଜି ଆପଣ ଅର୍ପଣ କରନ୍ତୁ, ନଚେତ୍ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ନହେଲେ ବଜରଙ୍ଗୀ ବାଣ ଆଜି ପାଠ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିବ। ତ ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି। କର୍କଟ ରାଶିରେ ଆଜି ଦଶମ ଚନ୍ଦ୍ର ଆଜି ଭୋଗ। ଦେଖିବେ କିଛି କାମରେ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। କିଛି ବ୍ୟବସାୟ, ନୂତନ ବ୍ୟବସାୟ ମଧ୍ୟ ଆଜି ଆରମ୍ଭ କରିବେ। କିଛି ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ। ତୀର୍ଥାଟନ କରିବେ। କିଛି ବିବାଦିତ ଯେଉଁ ହେଇପଡ଼ୁଥିଲେ, ବିବାଦିତ କ୍ଷେତ୍ରରେ ଆଜି କିଛି ସମସ୍ୟା, ଅଳ୍ପ କିଛି ସମସ୍ୟା ଆଜି ମଧ୍ୟ ସମାଧାନ ହେଇଯିବ। ସମ୍ପୂର୍ଣ୍ଣ ସମାଧାନ ହେବା ଟିକେ ଆଜି ବିଳମ୍ବ ରହିବ, ତଥାପି କିଛି ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ଆଉ ଏ ସମସ୍ୟାକୁ ସମାଧାନ କରିବା ଦିଗରେ ଜଣେ ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ମଧ୍ୟ ମିଳିବ। କିଛି କାମରେ ଆଜି ଆପଣଙ୍କୁ ମଧ୍ୟ ଶାନ୍ତି ମିଳିବ। ମାନେ ନୂଆ ନୂଆ କାମ କରିବାର ଯେଉଁ ଆଗ୍ରହ ଆପଣଙ୍କ ମନ ଭିତରେ ରହିଛି ନା, ଆଜି ନୂଆ କାମରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଆଜି ସନ୍ତୁଷ୍ଟତା ଆସିବ। କିଛି ପୁରାତନ ବିବାଦ ମଧ୍ୟ ଆଜି ତୁଟି ଯାଇପାରେ। ଶତ୍ରୁମାନଙ୍କର ସମସ୍ୟା ଟିକେ ଦେଖାଦେବ, ମାତ୍ର ଶତ୍ରୁମାନଙ୍କର ସମସ୍ୟା ଆଜି ଏତେଟା ଆପଣଙ୍କୁ ମାନେ କଷ୍ଟଦାୟକ ଆସିବ ନାହିଁ। କିଛି କାମରେ ମଧ୍ୟ କିଛି ବନ୍ଧୁମାନଙ୍କର ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିପାରେ, ମାତ୍ର ଦାମ୍ପତ୍ୟ ଖୁସି ମିଳିବ। ପିଲାମାନଙ୍କର ମାନେ କାର୍ଯ୍ୟ ବ୍ୟସ୍ତତାରେ ଆପଣମାନେ ମଧ୍ୟ ଆଜି ବହୁତ ଆଜି ବ୍ୟସ୍ତତା ଟିକେ ଅନୁଭବ କରିବେ।
ତଥାପି ଦେଖିବେ ଆଜି ସବୁ କାମ ହେଇଯିବ। ଶରୀର ଭିତରେ ନା ଆଜି ଟିକେ ଅଳସୁଆମୀର ଭାବ ଟିକେ ଆଜି ଆସିବ। ତେଣୁ ଆପଣମାନେ କେବେ ବି ଅଳସୁଆମୀ କରନ୍ତୁ ନାହିଁ। ଫୁର୍ତ୍ତିରେ ଆପଣମାନେ ଆଜି ଆପଣଙ୍କର କାମ କରିଚାଲନ୍ତୁ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟାକୁ ସମାଧାନ କରି ସେମାନେ ମଧ୍ୟ ଆଗକୁ ଆଗକୁ ଯିବାର ବାଟ ତାଙ୍କୁ ଆଜି ପରିଷ୍କାର ରହୁଛି ଆଉ ସେମାନେ ମଧ୍ୟ ବହୁତ ଖୁସି ମଧ୍ୟ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ମଧ୍ୟ ହେଇଯିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କତା ଟିକେ ଆଜି ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ରହୁଛି କଫି କଲର୍ କିମ୍ବା ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଭାଗ୍ୟ ମଧ୍ୟ ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ। ଆଜି ସକାଳୁ ସକାଳୁ ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। ବହୁତ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ନବମ ଚନ୍ଦ୍ର ଆପଣଙ୍କର ଭୋଗ, କାରଣ ବର୍ତ୍ତମାନ ଶୁକ୍ଳପକ୍ଷ ଚାଲିଛି, ଚନ୍ଦ୍ରମାନଙ୍କର ରାଜୁତ ବର୍ତ୍ତମାନ ଚାଲିବ। ନବମ ଚନ୍ଦ୍ରରେ ବି ଆଜି ବହୁତ ଦେଖିବେ, ଯେଉଁମାନଙ୍କର ଯେଉଁ ବନ୍ଧୁମାନଙ୍କ ସହିତ ଗୋଟେ ମତଭେଦ ରହୁଥିଲା, ଆଜି କିଛି କାମରେ ଆପଣଙ୍କୁ ବନ୍ଧୁ ସାହାଯ୍ୟ ମଧ୍ୟ ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଉଚ୍ଚ ଆଶା କେତେକାଂଶରେ ଆଜି ଫଳବତୀ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ବହୁତ ଆଜି ଆପଣଙ୍କୁ ସନ୍ତୁଷ୍ଟତା ମଧ୍ୟ ଆଜି ଆସିବ। ଲୋକ ସମ୍ପର୍କ ବୃଦ୍ଧି ରହିବ। କିଛି କାର୍ଯ୍ୟରେ ଯେଉଁ ଆପଣ ବିବାଦିତ ହୋଇପଡ଼ୁଥିଲେ, ସେ କାର୍ଯ୍ୟରେ ମଧ୍ୟ ଆଜି ବିବାଦ ଆଜି କେତେକାଂଶରେ ମଧ୍ୟ ଦୂରୀଭୂତ ରହିବ। ଶତ୍ରୁମାନଙ୍କର ଉପଦ୍ରବରୁ ଆଜି କିଛି ମୁକ୍ତି ମଧ୍ୟ ମିଳିବ। ଗୃହରେ କିଛି ଉତ୍ସବ ମଧ୍ୟ ଆଜି ରହିପାରେ। ନୂତନ ବ୍ୟବସାୟ ମଧ୍ୟ କରିବେ କିମ୍ବା ବ୍ୟବସାୟରେ ଆଜି ବହୁତ ଲାଭ ମଧ୍ୟ ଆଜି ଆପଣଙ୍କୁ ରହୁଛି। ମାତ୍ର ଖର୍ଚ୍ଚ ଆଜ୍ଞା ରହିବ। ନିଜର ସହକର୍ମୀମାନଙ୍କ ସହିତ ସମ୍ପର୍କ ଆଜି ବହୁତ ମଧ୍ୟ ଆଜି ସୁଧାର ମଧ୍ୟ ଆଜି ଆସିବ। ତଥାପି ଯାତ୍ରାଜନିତ କ୍ଳାନ୍ତି ଆଜି ଆପଣଙ୍କୁ ଅନୁଭବ କରିବା ପାଇଁ ପଡ଼ିପାରେ। ପରିଶ୍ରମ ଆଜି ବହୁତ ଟିକେ ରହୁଛି, କିନ୍ତୁ ପରିଶ୍ରମ ଅନୁସାରେ ଫଳ ବି ଆଜି ଆପଣଙ୍କୁ ମିଳିଯିବ। ମାନସିକ ଶାନ୍ତି ମଧ୍ୟ ମିଳିବ। ତେଣୁ କିଛି ବି ଚିନ୍ତା କରନ୍ତୁନି। ଆପଣମାନେ ମନ ଖୋଲାରେ ଆଜି ଲୋକମାନଙ୍କ ସହିତ ଆଜି ମିଶନ୍ତୁ। ଆଉ ମନ ଭିତରେ ଯେଉଁ କଥାଟା ଆପଣ ଟିକେ ଚାପି ରଖିଛନ୍ତି, କାହାକୁ କିଛି କହିବାରେ ଆପଣ ଟିକେ ସଙ୍କୋଚ ବୋଧ କରୁଛନ୍ତି, ଆଜି କଥାଟାକୁ ଆପଣଙ୍କର ନିଜର ସମ୍ପର୍କୀୟମାନଙ୍କ ଆଗରେ ପ୍ରକାଶ କରନ୍ତୁ। ଦେଖିବେ, ଯେଉଁ ସମସ୍ୟା ଲାଗି ଆପଣ ଟିକେ ମାନସିକ କଷ୍ଟ ଆପଣଙ୍କୁ ଆସୁଥିଲା, ଆଜି ସମସ୍ୟା କେତେ ଦୂର ସମାଧାନ ହେଇଯିବ। ଆହୁରି ବି ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ଆଜି ଲାଭ ମଧ୍ୟ ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ, ମାତ୍ର ମହିଳାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଆସିପାରେ। ତେଣୁ ଆପଣମାନେ ନିଜର ଶରୀର ପ୍ରତି ଯତ୍ନବାନ ରୁହନ୍ତୁ। ତା ସହିତ ପିଲାମାନଙ୍କ ପ୍ରତି ମନ ଭିତରେ ବି ବହୁତ ଆଜି ଶ୍ରଦ୍ଧା ଆସିବ, କିନ୍ତୁ ତାଙ୍କର କଥାରେ, ପିଲାମାନଙ୍କର କଥାବାର୍ତ୍ତାକୁ ନେଇ ଆଜି ଟିକେ ଅସନ୍ତୋଷ ଆଜି ଆପଣଙ୍କ ମନକୁ ଆସିପାରେ। ତେଣୁ ଯେଉଁମାନଙ୍କର ପୂର୍ବା ଫାଲ୍ଗୁନ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ଅତ୍ୟଧିକ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ସିଲଭର କଲର୍ ରହୁଛି ବା ଧଳା ରଙ୍ଗ ଆଜି ମଧ୍ୟ ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନଙ୍କର ଏମିତି ଦେଖିବାକୁ ଗଲେ ଆଜି ଭାଗ୍ୟ ମଧ୍ୟ ଆଜି ଆପଣଙ୍କ ସହିତ ସେଇ 60% ମଧ୍ୟ ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜି ଆପଣମାନେ କିଛି କାମ କରନ୍ତୁ। ଆଜି ରାମ ରକ୍ଷା ସ୍ତୋତ୍ର ଆଜି ଆପଣମାନେ ପାଠ କରନ୍ତୁ। ଆ ଦେହରେ କ'ଣ ରହୁଛି ନା, ଦେଖିବେ ଯେଉଁ ବିପଦ କିଛି ଆସୁଥିଲା, ମହାପ୍ରଭୁଙ୍କର କୃପାରୁ ସେ ବିପଦ ଆଜି କେତେକାଂଶରେ ଖଣ୍ଡନ ଆଜି ରହିବ। ତ ରାଶି ଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଅଷ୍ଟମ ଚନ୍ଦ୍ର ଆଜି ଭୋଗ। କିଛି ଦିନ ହେଲାଣି କିଛି କାମରେ ଆପଣଙ୍କୁ ଆନନ୍ଦର ସହ କାମ ଗୁଡ଼ାକ ହେଇଯାଉଥାଏ, ଆଜି ଦେଖିବେ ସେ କାମରେ ଟିକେ ଆଜି କିଛି ବିରୋଧ ଆଜି ଆସିବ ବା ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଆପଣଙ୍କୁ ଆସିପାରେ। ବନ୍ଧୁ ବିଦ୍ରୋହ ମଧ୍ୟ ଆଜି ସାମ୍ନା କରିବେ, ତଥାପି ବନ୍ଧୁ ଲାଭ ଆଜି ରହିବ। ମାନସିକ କ୍ଲେଶ ଆଜି ଟିକେ ଆସିପାରେ ଆପଣଙ୍କୁ। ଅର୍ଥକୁ ନେଇ ଆଜି ଗୋଟେ ଚିନ୍ତିତ ରହିବାର ଯୋଗ ରହୁଛି। ଖର୍ଚ୍ଚ ଆଜି ବହୁତ ଆଜି ରହୁଛି। କିଛି ଶୁଭ କାମ ମଧ୍ୟ ଆଜି ଘରେ ଆପଣଙ୍କର ରହିବ, କାରଣ ଅଷ୍ଟମ ଚନ୍ଦ୍ରରେ ଆପଣମାନେ ବାହାରକୁ ଯେତେବେଳେ ଯାଉଛନ୍ତି, ଟିକେ ଯାତ୍ରାରେ ଆପଣମାନେ ଟିକେ ସତର୍କତା ରହିବା ଟିକେ ବହୁତ ଆବଶ୍ୟକ ରହିବ। ନହେଲେ ଯାତ୍ରାରେ ବିଳମ୍ବ ରହିବ କିମ୍ବା ଦୁର୍ଘଟଣା ଜନିତ ଭୟ ଟିକେ ଆଜି ମନକୁ ମଧ୍ୟ ଆଜି ଆସିପାରେ। ଆଉ ଯାହାକୁ ଯାହା କିଛି ଭଲ କଥା ଗୁଡ଼ାକ କହୁଥିଲେ, ସେ କଥାଟା ଆପଣଙ୍କର ରହୁଥିଲା, ସେ କଥାରେ ଆପଣ ମଧ୍ୟ ଖୁସି ରହୁଥିଲେ। ଆଜି ଦେଖିବେ କିଛି କାମରେ ବା ସେ କଥାରେ ଆଜି ଆପଣଙ୍କୁ କିଛି ବିରୋଧ ମଧ୍ୟ ଆଜି ଆସିବ। ତଥାପି ତୀର୍ଥାଟନ ଆଜ୍ଞା କରିବେ।
କିଛି ଉତ୍ସବ ପ୍ରତି ମନ ଭିତରେ ବହୁତ ଆଗ୍ରହ ମଧ୍ୟ ଆସିବ। ଆଉ ଦେବ କାର୍ଯ୍ୟ ପ୍ରତି ଆଜି ଅତ୍ୟଧିକ ମନରେ ଆଜି ମଧ୍ୟ ଆଗ୍ରହ ମଧ୍ୟ ଆସିବ। ସନ୍ତାନ ଖୁସି ମିଳିବ। କିଛି ଅତିଥିମାନଙ୍କର ମଧ୍ୟ ଗୃହକୁ ଆଜି ମାନେ ଆସିପାରନ୍ତି। ସେମାନେ ଆପଣଙ୍କ ଯେଉଁମାନେ ପୁରାତନ ବନ୍ଧୁ କିମ୍ବା ଆପଣଙ୍କର ଯେଉଁମାନେ ଅତି ପୁରାତନ ସାଙ୍ଗ, ଆଜି ତାଙ୍କ ସହିତ ମଧ୍ୟ ଆଜି ମିଳନର ଯୋଗ ଆଜି ରହୁଛି। ବାନ୍ଧବୀ ଲାଭ ମଧ୍ୟ ଆଜି ଆପଣଙ୍କୁ ରହୁଛି। କେତେ ଗୁଡ଼ିଏ କାମରେ ଆଜି ଆପଣ ଖୁସି ମିଳିବ। ଦେଖିବା, ଅଷ୍ଟମ ଚନ୍ଦ୍ର ରହୁଛି, କେତେ ଗୁଡ଼ିଏ କାମରେ ଖୁସି ରହିବେ, କେତେ ଗୁଡ଼ିଏ କାମରେ ମଧ୍ୟ ମାନସିକ କଷ୍ଟ ଆଜି ଆସିବ। ତଥାପି ଆଜି ଆପଣମାନେ ମନକୁ ଟିକେ ବୁଝେଇ ଦିଅନ୍ତୁ, ବହୁତ ଖୁସି ଆଜି ବି ଆପଣଙ୍କୁ ଆଜି ମିଳିବ। ମାନେ ବଡ଼ ଆଶା କରିଛନ୍ତି, ବଡ଼ ଆଶାଟା ଟିକେ ଆଜି ପୂର୍ଣ୍ଣ ହେବାରେ ବିଳମ୍ବ ଟିକେ ରହିବ। ତଥାପି ଆପଣମାନେ ଧୈର୍ଯ୍ୟ ଆଜି ଆପଣ ଧରନ୍ତୁ, ବହୁତ କାମରେ ଆପଣଙ୍କୁ ଖୁସି ମିଳିବ। ଆଉ ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ତାଙ୍କୁ ଆଜି ଆସିବ। ସେମାନଙ୍କର କାର୍ଯ୍ୟ ମଧ୍ୟ ଆଜି ବହୁତ ଉଚ୍ଚକୁ ନେବା ପାଇଁ ତାଙ୍କୁ ଆଜି ବହୁତ ବାଟ ମଧ୍ୟ ପରିଷ୍କାର ରହିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ମଧ୍ୟ ଲାଭଦାୟକ ରହୁଛି। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତେଣୁ ଯେଉଁମାନଙ୍କର ଚିତ୍ରା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରହିବା ଟିକେ ସବୁଠାରୁ ଭଲ ରହିବ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଆପଣଙ୍କର ନାଲି କିମ୍ବା ଧଳା ରଙ୍ଗ ରହୁଛି ଶୁଭ ରଙ୍ଗ, କିମ୍ବା ବାଦାମୀ କଲର୍ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି। ତେଣୁ ଆପଣମାନଙ୍କର ଆଜି ଭାଗ୍ୟ ପ୍ରତିଶତ ଆଜି ମଧ୍ୟ ଆପଣଙ୍କର 40ରୁ 50% ଆଜି ଭାଗ୍ୟ ଟିକେ ରହୁଛି। ଆଜି କମ୍ ଟିକେ ଭାଗ୍ୟ ଆଜି ଦେଖାଦେଉଛି। ତେଣୁ ଆଜି ଆମେ ଗୋଟେ କାମ କରିବା, ନିଜର ସମ୍ପର୍କକୁ ବଞ୍ଚାଇବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ନିଜ ମାନସିକ ସ୍ତର ନିଜ ଟିକେ ଆଜି ଦୃଢ଼ ରୁହନ୍ତୁ ଏବଂ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର କେତେ ଗୁଡ଼ିଏ କାମରେ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିରେ ବି ଆଜି ଆପଣଙ୍କୁ ସପ୍ତମ ଚନ୍ଦ୍ର ଆଜି ଭୋଗ। ଦେଖିବେ, କିଛି କାମରେ ମାନସିକ ଶାନ୍ତି ମିଳିବ, ଶରୀର ମଧ୍ୟ ସୁସ୍ଥ ରହିବ। ମାତ୍ର ମାନେ ଅତ୍ୟଧିକ ବୁଲାଚଲା ହେତୁ ଆଜି ଗୋଟେ ଶାରୀରିକ କ୍ଲେଶ ବା ଥଣ୍ଡା ଜନିତ ରୋଗରେ ଆଜି ଆପଣ ଆକ୍ରାନ୍ତ ହୋଇପାରନ୍ତି। କିଛି କାମରେ ଆଜି ଆପଣଙ୍କୁ ମଧ୍ୟ ସଫଳତା ମିଳିବ। ନୂତନ ବ୍ୟବସାୟ ଆରମ୍ଭ କରିବେ। ଗୃହରେ କିଛି ଉତ୍ସବ ମଧ୍ୟ ଆଜି ରହିପାରେ। ଆଉ ଉତ୍ସବରେ ଆଜି ବହୁତ ଲାଭ ମିଳିବ। ବନ୍ଧୁ ଦର୍ଶନ ମଧ୍ୟ ରହିବ। ତୀର୍ଥାଟନ କରିବେ। କିଛି କିଣାକିଣି ମଧ୍ୟ ଆପଣମାନେ ଆଜି କିଛି କରିପାରନ୍ତି। ଆଉ ନିଜକୁ ସୁନ୍ଦର ଭାବରେ ଲୋକମାନଙ୍କ ଆଗରେ ପ୍ରତିପାଦିତ କରି ଲୋକଲୋଚନ ଆଜି ବହୁତ ପ୍ରଶଂସା ମଧ୍ୟ ମିଳିବ। ତଥାପି ବିବାହିତ ବ୍ୟକ୍ତିମାନଙ୍କ ପାଇଁ ଆଜି ମଧ୍ୟ ବହୁତ ଆଜି ଗୋଟେ ଖୁସି ଖବର ତାଙ୍କୁ ଆଜି ରହିବ। କିଛି ଗୋଟେ ଭଲ କାମ ପାଇଁ ଗୋଟେ ଆଲୋଚନା ମଧ୍ୟ ଆଜି ଶୁଭ ଆଲୋଚନା ମଧ୍ୟ ରହିପାରେ। ବା ପରିବାର ଭିତରେ ଯେଉଁ ଅଶାନ୍ତି ଟିକେ ଲାଗି ରହିଥିଲା, ଆଜି ଅଶାନ୍ତି ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ବନ୍ଧୁମାନଙ୍କର ସହଯୋଗ ରହିବ, ବନ୍ଧୁଙ୍କର ଦର୍ଶନ ମଧ୍ୟ ରହିବ ଆଉ ବହୁତ ବଢ଼ିଆ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ବହୁତ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ରହିବ। ମାନେ ଯେତିକି ପରିଶ୍ରମ କରୁଥିଲେ ଲାଭ ଟିକେ ମିଳିବା ଆଜି କମ୍, ମାନେ କମ୍ ରହୁଥିଲା, ଦେଖିବେ ପରିଶ୍ରମ ଅନୁସାରେ ଆଜି ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିବ। ଆଉ ଦାମ୍ପତ୍ୟ ଖୁସି ଅନୁଭବ କରିବେ। ବିଦ୍ୟାରେ ମଧ୍ୟ ବହୁତ ସଫଳତା ମଧ୍ୟ ଆଜି ପିଲାମାନଙ୍କୁ ଆଜି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଯେଉଁ ଚାପଗ୍ରସ୍ତ ସେମାନେ ରହୁଥିଲେ, ଆଜି ମାନସିକ ଚାପରୁ ତାଙ୍କୁ ଆଜି ମଧ୍ୟ ମୁକ୍ତି ମିଳୁଛି। ଆହୁରି ବି ପିଲାମାନଙ୍କର ପାଇଁ ବହୁତ ପ୍ରକାର କାମରେ ପିଲାମାନେ ମଧ୍ୟ ଆଜି ବହୁତ ସଫଳତା ତାଙ୍କୁ ଆଜି ମିଳିବ। ତେଣୁ ଯେଉଁମାନଙ୍କର ବିଶାଖା ନକ୍ଷତ୍ର ରହୁଛି, ଆଜି ସେମାନେ ଟିକେ ସତର୍କତା ଟିକେ ଆଜି ଅତ୍ୟଧିକ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ସବୁଜ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 70% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆପଣମାନେ ଆଜି କାମ କରନ୍ତୁ। ଆଜି ଆପଣ କିଛି ଗାଈମାନଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ଗୋମାତାଙ୍କର ଆଶୀର୍ବାଦରୁ ନା ବହୁତ କାମରେ ଆପଣଙ୍କୁ ଆଜି ମାନସିକ ଶାନ୍ତି ମିଳିବ। ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶିରେ ଷଷ୍ଠ ଚନ୍ଦ୍ର ଭୋଗ। କିଛି ଦିନ ହେଲାଣି ଯେଉଁ ଶରୀର ଟିକେ ଆପଣଙ୍କର ଖରାପ ରହୁଥିଲା ନା, ଆଜି ଦେଖିବେ ସ୍ୱାସ୍ଥ୍ୟରେ ଆଜି ଆପଣଙ୍କର ଉନ୍ନତି ଆଜି ରହିବ। ମାନସିକ ଶାନ୍ତି ମଧ୍ୟ ମିଳିବ। କିଛି କାମରେ ବିରୋଧ ଆଜ୍ଞା ଆସିବ, ତଥାପି ବନ୍ଧୁମାନଙ୍କର ବହୁତ ସହଯୋଗ ମଧ୍ୟ ଆଜି ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ଆଜି ମଧ୍ୟ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ପରିବାର ଭିତରେ ମଧ୍ୟ ଆଜି ବହୁତ ଆପଣଙ୍କୁ ଶ୍ରଦ୍ଧା ମିଳିବ। ବିବାହିତ ଜୀବନରେ ଆଜି ଗୋଟେ ମଧୁରତା ମଧ୍ୟ ଆଜି ଆପଣଙ୍କୁ ଆସିବ। କିଛି ଶୁଭ ଖବର ଆପଣଙ୍କୁ ଆଜି ମଧ୍ୟ ପ୍ରାପ୍ତି ଘଟିପାରେ। ଭୂ ସମ୍ପତ୍ତି ଲାଭ ବା ସ୍ତ୍ରୀ ହେତୁକ ଧନ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ।
ଭାଗିଦାରୀ କ୍ଷେତ୍ରରେ କାମ କରୁଛନ୍ତି, କିଛି ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଅର୍ଥ ତ ଖର୍ଚ୍ଚ ରହିବ, କିନ୍ତୁ ଦେଖିବେ ଆଜି ବ୍ୟବସାୟରେ ଲାଭ ବହୁତ ନ ମିଳିଲେ ମଧ୍ୟ ଯେତିକି ମିଳିବା କଥା ସେତିକି ଆଜି ମିଳିଯିବ। ଆଉ କିଛି କାମରେ ଯେଉଁ ପ୍ରକାର ଗୋଟେ ମନକୁ ଲଗେଇ କାମ ଗୁଡ଼ାକ କରୁଥିଲେ, ସେ କାମ ଗୁଡ଼ାକ ହେଇପାରୁନଥିଲା, କିମ୍ବା କର୍ମକ୍ଷେତ୍ର ଉପରେ ମଧ୍ୟ କିଛି ନୂଆ କାମ କରିବା ପାଇଁ ଯେଉଁ ଆଗ୍ରହ ମନ ଭିତରେ ରହୁଥିଲା, ସେ କାମରେ ମାନେ ଆପଣ ସକ୍ସେସ୍ ହେଇପାରୁନଥିଲେ, ଆଜି ବହୁତ କାମରେ ଆଜି ଆପଣଙ୍କୁ ସକ୍ସେସ୍ ଆଜି ରହିବେ। ଦାମ୍ପତ୍ୟ ଜୀବନ ଖୁସିମୟ ରହିବ। ପରିବାରରେ ମଧ୍ୟ ସହଯୋଗ ଆଜି ଆପଣଙ୍କୁ ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ଆଜି ମିଳିବ, ତଥାପି କିଛି ମାନସିକ ଅଶାନ୍ତି ତାଙ୍କୁ ଆଜି ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ଲାଭଦାୟକ ରହିବା ଟିକେ ଆଜି କମ୍ ରହୁଛି, ତଥାପି ବହୁତ ଆପଣମାନେ ଆଜି ଖୁସି ରହିବେ। ଜ୍ୟେଷ୍ଠା ନକ୍ଷତ୍ର ପ୍ରତି ଆଜି ଟିକେ ଅତ୍ୟଧିକ ସତର୍କ ରହିବା ଟିକେ ସବୁଠାରୁ ଭଲ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଆଜି ଭାଗ୍ୟ ଆଜି ରହୁଛି। ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ। ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଭଲରେ ଭଲରେ କଟିଯିବ। ତ ରାଶି ଚକ୍ରର ନବମ ରାଶିରେ ଧନୁ ରାଶି, ପଞ୍ଚମ ଚନ୍ଦ୍ର ଭୋଗ। ଦେଖିବେ କର୍ମକ୍ଷେତ୍ର ଉପରେ ଆଜି ବହୁତ ପରିଶ୍ରମ ରହିବ। ସ୍ୱାସ୍ଥ୍ୟକୁ ନେଇ ଆଜି ଟିକେ ନାକୁ ଚିନ୍ତିତ ରହିବାର ଯୋଗ ରହୁଛି। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ଆଜି ବହୁତ ଯତ୍ନବାନ ରୁହନ୍ତୁ। ମାନସିକ ଶାନ୍ତି ମିଳିବ, ବନ୍ଧୁ ସହଯୋଗ ମଧ୍ୟ ମିଳିବ। ଦୂରସ୍ଥାନକୁ ଯାତ୍ରା କଲାବେଳେ ଯାତ୍ରାରେ ସତର୍କତା ନିତ୍ୟାନ୍ତ ଆବଶ୍ୟକ ରହୁଛି। କିଛି ଗୃହରେ ଉତ୍ସବ ମଧ୍ୟ ଆଜି ରହିପାରେ। ଆଉ କିଛି ବିବାଦିତ ସ୍ଥାନରୁ ମଧ୍ୟ ଆଜି ଆପଣଙ୍କୁ ବିଜୟୀ ମଧ୍ୟ ଅନୁଭବ କରିବେ। କିଛି ଦ୍ରବ୍ୟ ପ୍ରାପ୍ତିର ଯୋଗ ବି ରହୁଛି। କିଣାକିଣି ମଧ୍ୟ ଆଜି କିଛି କରିବେ। ପାରିବାରିକ ଖୁସି ମଧ୍ୟ ମିଳିବ। ଉଚ୍ଚ ସମ୍ମାନରୁ ଆଜି କିଛି ପାଇବା ଟିକେ ବିଳମ୍ବ ଟିକେ ରହିବ। ଆଜି ଯେଉଁମାନଙ୍କର ସହିତ ଆପଣମାନେ ମିଶୁଥିଲେ, ସେମାନେ ଆଜି ଆପଣଙ୍କୁ ମଧ୍ୟ ଧୋକା ଦେଇପାରନ୍ତି। ପ୍ରତ୍ୟେକ କଥାରେ ଆଜି ଆପଣ ମଧ୍ୟ ବିବାଦିତ ହେବାର ଯୋଗ ରହୁଛି। ତେଣୁ ଆପଣମାନେ ଆଜି କାର୍ଯ୍ୟକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ଦେଖନ୍ତୁ, କର୍ମଟା ସବୁବେଳେ ପାଇଁ ବଡ଼। କେତେବେଳେ କର୍ମ କେତେବେଳେ ଛୋଟ ଆଜ୍ଞା ନାହିଁ, ସବୁବେଳେ ପାଇଁ କର୍ମଟା ହିଁ ଆମ ପାଇଁ ବଡ଼। ତେଣୁ କର୍ମକୁ ଆମେ ଅତ୍ୟଧିକ ଗୁରୁତ୍ୱ ଦେବା। କର୍ମକ୍ଷେତ୍ର ଉପରେ ଅଶାନ୍ତି ଆସିବ, ଶାନ୍ତି ମଧ୍ୟ ଆସିବ। ତାକୁ ଆମେ ସବୁକୁ ନେଇକି ଆମକୁ ଆଗକୁ ଆଗକୁ ଚାଲିବା ପାଇଁ ପଡ଼ିବ। କ୍ରୋଧ ଆଜି ମନରୁ ଟୋଟାଲି ତ୍ୟାଗ କରନ୍ତୁ। କାହାରି ସହିତ କୌଣସି ପ୍ରକାର ଉଚ୍ଚବାଚ ବି ଆଜି କରନ୍ତୁ ନାହିଁ। ଯେ ପ୍ରକାର ଯାହା ମାନେ ଯାହା ଯାହା ସହିତ ଯେ ପ୍ରକାର ସମ୍ପର୍କ ରଖିବା କଥା ଆଜି ସମ୍ପର୍କ ରଖନ୍ତୁ, ନଚେତ ଆଜି କିଛି ଆପଣଙ୍କୁ ବିପଦ ମଧ୍ୟ ଆଜି ଆସିବ। ପିଲାମାନଙ୍କର ସମସ୍ୟାକୁ ନେଇ ଆଜି ଆପଣ ମଧ୍ୟ ସମାଧାନ କରିବାରେ ସକ୍ଷମ ମଧ୍ୟ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ବହୁତ ବି ଆଜି ସମାଧାନ ହେଇଯିବ। ତେଣୁ ଯେଉଁମାନଙ୍କର ପୂର୍ବାଷାଢ଼ ନକ୍ଷତ୍ର ରହୁଛି, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ରହିବା ସବୁଠାରୁ ଆଜ୍ଞା ଭଲ ରହିବ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50%, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଭୋଗ ଆଜି ରହୁଛି। ତେଣୁ ଆଜି ଆପଣଙ୍କର ଶୁଭ ରଙ୍ଗ ମଧ୍ୟ ଗୋଲାପୀ କିମ୍ବା ନୀଳ ରଙ୍ଗ। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ମା ଭଗବତୀ ବଗଳାମୁଖୀଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମସ୍ୟା ନା ବହୁତ ଆଜି ସମାଧାନ ହେଇଯିବ। ତ ରାଶି ଚକ୍ରର ଦଶମ ରାଶିରେ ମକର ରାଶି। ମକର ରାଶିରେ ଆଜି ଆପଣଙ୍କୁ ଚତୁର୍ଥ ଚନ୍ଦ୍ର ଆଜି ଭୋଗ। କରିଥିବା କାମକୁ ନେଇ ଆଜି ଆପଣଙ୍କୁ ମନସ୍ତାପ ଆଜି କରିବା ପାଇଁ ପଡ଼ିପାରେ, କିନ୍ତୁ ରାଜଦଣ୍ଡର ଯୋଗ ଆଜି ବି ଆପଣଙ୍କୁ ରହୁଛି। କିଛି ମାନେ ମିଛ କେସ୍ରେ ମଧ୍ୟ ଆଜି ଫସି ପାରନ୍ତି। ତେଣୁ ସତର୍କତାରେ ଆଜି ଟିକେ ରହିବେ। କିଛି କାମରେ ସନ୍ତୁଷ୍ଟତା ଆସିବ, କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବାହାରକୁ ଯିବା ଆସିବା କରୁଛନ୍ତି, ଆପଣଙ୍କର ଅଜାଣତରେ ଆଜି କିଛି ଏ ପ୍ରକାର କାର୍ଯ୍ୟ ରହିବ, ଯେଉଁ କାର୍ଯ୍ୟ ହେତୁ ଆଜି ଆପଣଙ୍କୁ ବହୁତ ଗୁଡ଼ିଏ ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିପାରେ। ମାନେ ଆପଣଙ୍କର ତା ଦେହରେ କୌଣସି ପ୍ରକାର ଆଜ୍ଞା ନେଣ ଦେଣ ନଥିବ କି ସେ କାମଟାକୁ ଆପଣ ଠିକ୍ ସେ ହିଁ ଜାଣିନଥିବେ, କିନ୍ତୁ ଆଜି ଆପଣଙ୍କୁ ନିନ୍ଦା ସେ କାମରେ ଶୁଣିବା ପାଇଁ ମିଳିବ। ମାନସିକ ଅଶାନ୍ତି ରହିବ। ବନ୍ଧୁମାନଙ୍କର ସାହାଯ୍ୟ ଆଜ୍ଞା ମିଳିବ। ଦେଖିବେ ହଠାତ୍ ସବୁକିଛି ଗୋଟେ କାମ ଚାଲିଥିବ, ଗୋଟେ ପରିବର୍ତ୍ତନର ଯୋଗ ଆସିଯିବ।
ଆଉ ସେ ପରିବର୍ତ୍ତନଟା ଆପଣଙ୍କ ଜୀବନକୁ ବହୁତ ଆଜି ମାନେ ସାର୍ଥକତା ଆଜି ଆସିବ। ଲୋକଲୋଚନରେ ମଧ୍ୟ ଆଜି ପ୍ରଶଂସିତ ମଧ୍ୟ ରହିବେ। କିଛି ପୁରୁଣା ମାମଲା ଆଜି ମଧ୍ୟ ଆଜି ରିଓପନ୍ ଆଜି ହେଇପାରେ। ତେଣୁ ସତର୍କତା ସହ ଆଜି କାମ କରନ୍ତୁ। ଆଜି ଆପଣ ଯାହା ବି କରୁଛନ୍ତି, ଗୋଟେ ଦେଖି ଚାହିଁ କାମ କରିବା ସହିତ ପାଦେ ପାଦେକେ ଆଜି ଆପଣ ଜଗି ରଖି ଆଜି ଚାଲନ୍ତୁ। କାହାରି ପ୍ରତି ଆଜି ସତର୍କ ମାନେ ଶତ୍ରୁତା ଆଜି ମଧ୍ୟ କରନ୍ତୁ ନାହିଁ। ସମସ୍ତଙ୍କ ସହିତ ଆଜି ଭଲରେ ଭଲରେ ଆଜି କଥାବାର୍ତ୍ତା ହେଇ ଆପଣ ଆପଣଙ୍କର କର୍ମ ଆଜି କରିଚାଲନ୍ତୁ। କର୍ମକ୍ଷେତ୍ର ପରେ ଆଜ୍ଞା ବିପଦ ଆସିବ, ତଥାପି ସେ ବିପଦକୁ ସାମ୍ନା କରିବାର ଯେଉଁ ଧୈର୍ଯ୍ୟ, ସେ ଧୈର୍ଯ୍ୟ ଆପଣଙ୍କ ପାଖରେ ରହିଛି। ଆଜି ସେ ଧୈର୍ଯ୍ୟକୁ ଆପଣମାନେ ପ୍ରୟୋଗ କରନ୍ତୁ। ଆପଣ ଦେଖିବେ କର୍ମକ୍ଷେତ୍ରରେ ବହୁତ ସନ୍ତୁଷ୍ଟତା ମଧ୍ୟ ଆଜି ଆସିବ। ମିଛ କେସ୍ରେ ବି ଆଜି ଫସି ପାରନ୍ତି। ତେଣୁ ଆପଣମାନେ ଜଗି ରଖି ଆଜି ଆପଣମାନେ କାମ କରିବେ। ଆଉ ପିଲାମାନଙ୍କର କଥାକୁ ନେଇ ଆଜି ଗୋଟେ ମାନସିକ ଅଶାନ୍ତି ମଧ୍ୟ ଆଜି ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ଅଳ୍ପ ଆଜି କିଛି ରହୁଛି। ମହିଳାମାନେ ମଧ୍ୟ ଚିନ୍ତିତ ରହିବାର ଯୋଗ। ତେଣୁ ଧନିଷ୍ଠା ନକ୍ଷତ୍ର ବ୍ୟକ୍ତିମାନେ ଆଜି ଟିକେ ସତର୍କତା ଟିକେ ଆଜି ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ କଳା କିମ୍ବା ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେଇ 50% ମଧ୍ୟ ରହୁଛି, ମଧ୍ୟମ ଧରଣର ଫଳ ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ବଜରଙ୍ଗୀ ବାଣ ଆଜି ଆପଣମାନେ ପାଠ କରନ୍ତୁ, ହନୁମାନଙ୍କର ଦର୍ଶନ କରନ୍ତୁ। ହନୁମାନଙ୍କ ପାଖରେ ଆଜି କିଛି ମାନେ ଗୋଟା ଫଳ ଆଜି ଆପଣମାନେ ଅର୍ପଣ କରନ୍ତୁ। ଦେଖିବେ ବହୁତ ପ୍ରକାର ସଙ୍କଟ ଆଜି ସମାଧାନ ହେଇଯିବ। ତ ରାଶି ଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି। କୁମ୍ଭ ରାଶିରେ ବି ଆପଣଙ୍କ ତୃତୀୟ ଚନ୍ଦ୍ର ଭୋଗ। ବହୁତ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ବାକି ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ବନ୍ଧୁମାନଙ୍କର ସହଯୋଗ ବି ରହିବ। କିଛି ଶୁଭ କାମ କରିବା ପାଇଁ ବାହାରକୁ ମଧ୍ୟ ଆଜି ଆପଣଙ୍କୁ ଯିବା ପାଇଁ ମଧ୍ୟ ପଡ଼ିପାରେ। କିଛି କିଣାକିଣି ମଧ୍ୟ ଆଜି ଆପଣ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବିବାଦିତ କ୍ଷେତ୍ରରୁ ଆଜି ମଧ୍ୟ ଆଜି ଆପଣଙ୍କୁ ସମ୍ମାନିତ ହେବାର ଯୋଗ ରହୁଛି। ଉଚ୍ଚ ଆଶା ପୂର୍ଣ୍ଣରେ ଟିକେ ବିଳମ୍ବ ରହିବ, ତଥାପି ଆଜି ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଯେଉଁ ଶତ୍ରୁମାନଙ୍କର ସମସ୍ୟା ହେତୁ ଯେଉଁ ପ୍ରକାର ମାନସିକ କଷ୍ଟ ଭୋଗୁଥିଲେ, ଶତ୍ରୁମାନଙ୍କ ସମସ୍ୟା ଆଜ୍ଞା ଆସିବ। ସମସ୍ତଙ୍କ ସହିତ ଶତ୍ରୁମାନେ ଆଜ୍ଞା ଲାଗିକିରି ରହିଛନ୍ତି। କେତେବେଳେ ସେ ଶତ୍ରୁମାନଙ୍କର ସମସ୍ୟା ଲୋକମାନଙ୍କୁ ଭୋଗିବାକୁ ପଡ଼େ, ନହେଲେ କେତେବେଳେ ଶତ୍ରୁମାନଙ୍କ ପାଖରୁ ସାହାଯ୍ୟ ମିଳେ। ଦେଖିବା ଆଜି ବହୁତ ଶତ୍ରୁମାନଙ୍କୁ ଆଜି ଆପଣଙ୍କୁ ସାହାଯ୍ୟ ମିଳିବ। ନିନ୍ଦୁକନ୍ତ ନିନ୍ଦା ଆଜ୍ଞା କରିବେ, ତଥାପି ଆଜି ନିଜକୁ ପ୍ରତିଷ୍ଠିତ କରିବାରେ ଯେଉଁ ଆପଣଙ୍କର ସଉକ ଆଜି ଆପଣଙ୍କର ପୂର୍ଣ୍ଣ ରହିବ। ଜଣେ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଜି ସମ୍ପର୍କରେ ଆଜି ମଧ୍ୟ ସୁଧାର ଆସିବ। ପିଲାମାନଙ୍କର ପାଇଁ ମଧ୍ୟ ମନ ଭିତରେ ବହୁତ ଖୁସି ରହିବେ। ସନ୍ତାନ ସମସ୍ୟା ଆଜି ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ହେଇଯିବ। ମହିଳାମାନେ ମଧ୍ୟ ଆଜି ବହୁତ ଆଜି ସେମାନେ ଆଜି ଖୁସି ରହିବେ। ତେଣୁ ପୂର୍ବଭାଦ୍ର ନକ୍ଷତ୍ର ବ୍ୟକ୍ତିମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 70% ଆଜି ରହୁଛି। ତେଣୁ ଆଜି ଆପଣମାନେ ଗୋମାତାଙ୍କୁ ଆଜି ଆପଣମାନେ ଖାଦ୍ୟ ଦିଅନ୍ତୁ। ବହୁତ କାର୍ଯ୍ୟରେ ଆପଣଙ୍କୁ ଆଜି ଖୁସି ମିଳିବ। ସବା ଶେଷ ରାଶି ମୀନ ରାଶିରେ ଦ୍ୱିତୀୟ ଚନ୍ଦ୍ର ଭୋଗ। କିଛି ଖୁସି ଖବର ଆଜ୍ଞା ଆପଣଙ୍କୁ ମିଳିବ। ମାନସିକ ଶାନ୍ତି ମଧ୍ୟ ମିଳିବ। ମାତ୍ର କିଛି କାର୍ଯ୍ୟରେ ଆପଣଙ୍କୁ ବିରୋଧ ମଧ୍ୟ ଆଜି ଆସିପାରେ। ବ୍ୟବସାୟିକ ବାଣିଜ୍ୟିକ କ୍ଷେତ୍ରରୁ ଲାଭ ମଧ୍ୟ ମିଳିବ। ଯେତିକି ଅର୍ଥ ଆସିବ ନା, ଖର୍ଚ୍ଚ ମଧ୍ୟ ଆଜି ସେମିତି ରହିବ। କିଛି ଗୋଟେ ଶୁଭ କାମରେ ବି ଧନ ଆଜି ଖର୍ଚ୍ଚ ରହିବ। କିଛି ମାମଲାରେ ପଡ଼ିଥିଲେ ଆଜି ମାମଲାରେ ମଧ୍ୟ କେତେକାଂଶରେ ସମାଧାନ ରହିବ। ଗୃହରେ ଉତ୍ସବ ଆଜି ଆସିପାରେ। ଆପଣମାନେ ମଧ୍ୟ କିଛି ଉତ୍ସବକୁ ନେଇ ଆଜି ବନ୍ଧୁଗୃହକୁ ଯାତ୍ରା ମଧ୍ୟ କରିପାରନ୍ତି। ଦେବଦର୍ଶନ ରହିବ। କିଛି ଶୁଭ କାର୍ଯ୍ୟ ହେତୁ ମାନସିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ ଦିନର ବିବାଦ ସମାଧାନ ରହିବ। ପୁରାତନ ବନ୍ଧୁଙ୍କର ଦର୍ଶନ ମଧ୍ୟ ମିଳିବ। ବହୁତ ବଢ଼ିଆ ରହୁଛି ଆଜ୍ଞା। ଆଜି କିଛି ନୂଆ ନୂଆ କାମ କରିବାରେ ବି ଆଜି ଆପଣଙ୍କୁ ବହୁତ ମାନେ ଖୁସି ଆଜି ଆପଣ ରହିବେ। ପିଲାମାନଙ୍କ ପ୍ରତି ବି ମନ ଭିତରେ ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ତାଙ୍କ କାର୍ଯ୍ୟକୁ ନେଇ ମଧ୍ୟ ଆଜି ବହୁତ ଆପଣମାନେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ବହୁତ ଆଜି ମଧ୍ୟ ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ଆଜି ମିଳିବ। ତେଣୁ ରେବତୀ ନକ୍ଷତ୍ର ବ୍ୟକ୍ତିମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ।
ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଆଜି ଭାଗ୍ୟ ଆଜି ରହୁଛି। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମା ଦକ୍ଷିଣକାଳୀଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କର ବହୁତ କାମରେ ବହୁତ ଆଜି ଖୁସି ମଧ୍ୟ ରହିବେ। ତେଣୁ ଏଇ ହେଉଛି ଆଜିର ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନଙ୍କର କୃପାରୁ ଆପଣମାନେ ସମସ୍ତେ ଆଜ୍ଞା ଏମିତି ଭଲରେ ରହିଥାନ୍ତୁ, ଏମିତି ମୋତେ ମଧ୍ୟ ଭଲ ପାଇବା ଦେଇ ଚାଲିଥାନ୍ତୁ। ବଡ଼ମାନଙ୍କୁ ଯେମିତି ସମ୍ମାନ ଦେବା କଥା ସେମିତି ସମ୍ମାନ ଦିଅନ୍ତୁ, ସାନମାନଙ୍କୁ ମାନେ ମଧ୍ୟ ଆଦର ମଧ୍ୟ କରନ୍ତୁ। ଏଇଭଳି ଭାବରେ ଆପଣ ଖୁସିରେ ଖୁସିରେ ଆପଣଙ୍କର ଜୀବନର ଚଲାପଥକୁ କୁସୁମିତ ମଧ୍ୟ କରନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି କରିବାନି, ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।